ବିଲ୍ଡରଙ୍କୁ ବିଭତ୍ସ ହତ୍ୟା, ରାଜଧାନୀରେ ଗଡ଼ାଇ ଦେଲେ ମୁଣ୍ଡ। ପୁଣି ରାଜଧାନୀରେ ଚାଞ୍ଚଲ୍ୟ, ଗଡ଼ିଲା ବିଲ୍ଡରଙ୍କ ମୁଣ୍ଡ। ବ୍ରୋକରରୁ ବିଲ୍ଡର ସାଜିଥିବା ଟୁଲୁ ହୋମଗାର୍ଡଙ୍କ ସାହାଯ୍ୟରେ ପିଟି ପିଟି ମାରିଦେଲା। ମୁଣ୍ଡ ଗଡ଼ିଲା ପରେ ପୋଲିସ ଖୋଲିଲା ହୋମଗାର୍ଡଙ୍କ ମୁଖା। ବିଲ୍ଡରକୁ ମାରିବା ପାଇଁ ପୋଲିସ ହୋମଗାର୍ଡ ବି ନେଇଥିଲେ ଭୂମିକା। ପୁଣି ଗଡ଼ିଲା ରାଜଧାନୀର ଛାତି ଉପରେ ମଣିଷର ମୁଣ୍ଡ। ହତ୍ୟାକାରୀଙ୍କ ସହ ହାତ ମିଳାଇ ପୋଲିସ ହୋମଗାର୍ଡ ପିଟି ପିଟି ନେଇଗଲେ ବିଲ୍ଡରଙ୍କ ଜୀବନ। ଏବେ ଏହି ଘଟଣାକୁ ନେଇ ଖେଳିଯାଉଛି ରାଜଧାନୀରେ ଚାଞ୍ଚଲ୍ୟ। ବିଲ୍ଡରଙ୍କୁ ହୋଇଛି ଅତି ନିର୍ମମ ଭାବେ ହତ୍ୟା। ଏହି ହତ୍ୟାକାଣ୍ଡର ପୁରା କାହାଣୀ ଏତେ ଭୟଙ୍କର, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜନତାଙ୍କୁ ସୁରକ୍ଷା ଦେବାକୁ ମୋଟା ଅଙ୍କର ଟଙ୍କା ପାଉଥିବା ପୋଲିସର ଏହି ହତ୍ୟା ପଛରେ ରହିଛି ହାତ। ପୋଲିସ ଉପରୁ ଏବେ ଭରସା ଉଠିଯିବାକୁ ବସିଛି ସାଧାରଣ ଲୋକଙ୍କର। ଯଦି ମଣିଷର ଜୀବନ ନେବା ପଛରେ ପୋଲିସ ହୋମଗାର୍ଡଙ୍କ ହାତ ରହିବ, ତେବେ ଲୋକେ କାହାକୁ ବିଶ୍ୱାସ କରିବେ? ସୁରକ୍ଷା ପାଇଁ କେଉଁଠିକୁ ଯିବେ? ଏବେ ଏହି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଏବେ ଆସନ୍ତୁ, ଏହି ଭୟଙ୍କର ଛାତିଥରା ଲୋମଟାଙ୍କୁରା ଘଟଣାର ଭିତରକୁ ଯିବା। ଦର୍ଶକ ବନ୍ଧୁ, ଜମି ବିବାଦରୁ ବିଲ୍ଡରଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି କାଜୁ ଜଙ୍ଗଲରେ ସଂଘବଦ୍ଧ ଆକ୍ରମଣ କରି ଜୀବନ ନେଇଛନ୍ତି। ମୃତକ ହେଲେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ସସ୍ମିତ ବିଶ୍ୱାଳ ଓରଫ ଚିନୁ। ଚିନୁ ବିଲ୍ଡର ଭାବରେ ରାଜଧାନୀରେ ବେଶ୍ ଜଣାଶୁଣା। ଜମି ପ୍ଲଟିଂ କରି ସେ ବିକ୍ରି କରିଥାନ୍ତି। ତେବେ ଅଭିଯୋଗ ଅନୁଯାୟୀ ପାର୍ଟନର ଗୁଲୁ ପୂର୍ବରୁ ବ୍ରୋକର ହୋଇ କାର୍ଯ୍ୟ କରୁଥିଲେ। ପରେ ମୃତ ବିଲ୍ଡର ଚିନୁଙ୍କ ସଂସ୍ପର୍ଶରେ ଆସିଥିଲେ। ହେଲେ ଧୀରେ ଧୀରେ ଚିନୁଙ୍କ ସହ ତାଙ୍କର ଶତ୍ରୁତା ବୃଦ୍ଧି ପାଇବାକୁ ଲାଗିଲା। ଟଙ୍କା ଲୋଭରେ ଚିନୁଙ୍କ ସହ ଶତ୍ରୁତା ଆରମ୍ଭ କଲେ ବ୍ରୋକରରୁ ବିଲ୍ଡର ସାଜିଥିବା ଚିନୁଙ୍କ ପାର୍ଟନର ଗୁଲୁ। ଆଉ ତାପରେ ନିଜ ବେପାର ବଢ଼ାଇବା ପାଇଁ ଚିନୁଙ୍କୁ ପୂର୍ବରୁ ବଟି ମାଗି ସବୁବେଳେ ହତ୍ୟା ଧମକ ଦେଇ ଆସୁଥିଲେ। ହେଲେ ଧୀରେ ଧୀରେ ଚିନୁଙ୍କ ସହ ତାଙ୍କର ଶତ୍ରୁତା ବୃଦ୍ଧି ପାଇବାକୁ ଲାଗିଲା। ଟଙ୍କା ଲୋଭରେ ଚିନୁଙ୍କ ସହ ଶତ୍ରୁତା ଆରମ୍ଭ କଲେ ବ୍ରୋକରରୁ ବିଲ୍ଡର ସାଜିଥିବା ଚିନୁଙ୍କ ପାର୍ଟନର ଗୁଲୁ। ଆଉ ତାପରେ ନିଜ ବେପାର ବଢ଼ାଇବା ପାଇଁ ଚିନୁଙ୍କୁ ପୂର୍ବରୁ ବଟି ମାଗି ସବୁବେଳେ ହତ୍ୟା ଧମକ ଦେଇ ଆସୁଥିଲେ। ଏନେଇ ସସ୍ମିତ ଓରଫ ଚିନୁ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏଫଆଇଆର୍ ରେଜିଷ୍ଟର କରି ମଧ୍ୟ ଚୁପ୍ ରହିଥିଲେ। ଥରେ ନୁହେଁ, ପୂର୍ବରୁ ବହୁତ ଥର ହତ୍ୟା ଧମକ ପାଇବା ପରେ ଥାନାକୁ ଧାଇଁଥିଲେ। ହେଲେ କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆଉ ଶେଷରେ ହତ୍ୟାକାରୀ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେଲେ ବୋଲି ମୃତକଙ୍କ ଭାଇ କହିଛନ୍ତି।
ନା ଆଜ୍ଞା ଲିଙ୍ଗା, ମୁଁ ଚିନୁ ଭାଇଙ୍କର ସାନ ଭାଇ ଆଜ୍ଞା। ଭାଇଙ୍କର ସେଇଠି ଆଜ୍ଞା ଭାଇ ହେଉଛନ୍ତି ବିଲ୍ଡର। ତ ସେଇଠି ଭାଇଙ୍କର ଜାଗା ଥିଲା ଆଜ୍ଞା। ସେ ଜାଗା ଉପରେ ସେମାନେ ସେ ଯେଉଁ ଗାଁ ଲୋକ ତାଙ୍କର ସଦାବେଳେ ସେଇଠି ଭାଇଙ୍କୁ ଯେତେବେଳେ ଦେଖନ୍ତି ଜବରଦସ୍ତି କରନ୍ତି, ପଇସା ପତ୍ର ମାଗନ୍ତି ଆଜ୍ଞା, ପଟି ହିସାବରେ ମାଗନ୍ତି। ଭାଇଙ୍କୁ ବହୁତ ଥର ହଇରାଣ କରନ୍ତି, ଜାଗା ଉପରକୁ ଆସିବନି, ଜାଗା ଉପରକୁ ଆସିଲେ ଆମକୁ ପଇସା ଦେବ, ଇଏ କରିବ, ସିଏ ସଦାବେଳେ ହଇରାଣ କରନ୍ତି ଆଜ୍ଞା। ଆଜି ଭାଇ ତ ସକାଳୁ ଯାଇଥିଲେ, ସେ ଆଗରୁ ତ ଏମିତି ଧମକା ଧମକି କରନ୍ତି, ମାରିବୁ, ମାରିଦେବୁ, ଇଏ କରିବୁ, ସେ କରିବୁ କରିକି ପାଚେରୀ ଫାଚେରୀ କରିଦେଇଥିଲେ ଜାଗା ଉପରେ ଜବରଦସ୍ତି କରିକି ଏମିତି କେସ୍ ବାସ୍ ହେଇଥିଲା ଆଜ୍ଞା। ଆଜି ଭାଇ ତ ଯାଇଛନ୍ତି ସକାଳୁ ସକାଳୁ, ଆମେ ଦେଖିଲୁ, ଆମକୁ ଫୋନ୍ ଆସିଲା କି ସେଇଠି ପଡ଼ିଛନ୍ତି, ଆସ। ଆମେ ଗଲାବେଳେ ଦେଖିଲୁ।
ଆଉ ଗତକାଲି ରାତିରେ ଗୁଲୁ ଓ ତାଙ୍କ ସହଯୋଗୀ ମିଶି ପିଟି ପିଟି ଚିନୁଙ୍କ ଜୀବନ ନେଇଗଲେ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ହତ୍ୟାକାଣ୍ଡରେ ଏୟାରଫିଲ୍ଡ ଥାନାର ପୋଲିସ ହୋମଗାର୍ଡ ସୁକାନ୍ତ ବେହେରା ହାତ ରହିଥିଲା, ଯାହାକୁ ନେଇ ପ୍ରଶ୍ନ ଉଠୁଛି କି ଅଭିଯୋଗ ପରେ କାହିଁକି ପୋଲିସ ନୀରବ ରହିଥିଲା? ଏହି ଥାନାର ହୋମଗାର୍ଡ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ପୋଲିସ ଚାପରେ ନା ଟଙ୍କାର ଲୋଭରେ ଅଭିଯୋଗକୁ ଅଣଦେଖା କରିଥିଲା? ଯଦି ପୂର୍ବରୁ ପୋଲିସ ଆକ୍ସନ ନେଇଥାନ୍ତା, ତାହେଲେ ଚିନୁଙ୍କ ଜୀବନ ଯାଇନଥାନ୍ତା। ଦର୍ଶକ ବନ୍ଧୁ, ତମାମ ଘଟଣାକୁ ଅନୁଧ୍ୟାନ କଲେ ଲୋକେ ଏବେ ପୋଲିସ ଉପରେ ଆଙ୍ଗୁଳି ଉଠାଇବା ଆରମ୍ଭ କଲେଣି। ସାଧାରଣ ଜନତାଙ୍କ ପ୍ରଶ୍ନ, ଚିନୁଙ୍କୁ ଧମକ ମିଳିବା ପରେ ପୋଲିସ ପାଖକୁ ସୁରକ୍ଷା ପାଇଁ ଧାଇଁ ଆସି ଅଭିଯୋଗ କରିବା ପରେ ପୋଲିସ କାହିଁକି ଚୁପ୍ ବସିଥିଲା? ଏ ହତ୍ୟାକାଣ୍ଡରେ ଥାନାର ହୋମଗାର୍ଡ ସାମିଲ ଥିଲେ ବୋଲି ପୋଲିସ ଏହି ଘଟଣାକୁ ଅଣଦେଖା କରୁଥିଲା କି ନା ହୋମଗାର୍ଡ ସୁକାନ୍ତଙ୍କ ସାଥିରେ ଆଉ କାହାର ହାତ ରହିଛି? ଏ ପ୍ରଶ୍ନ ଆମର ନୁହେଁ, ଏ ସାଧାରଣ ଜନତାଙ୍କର। ହତ୍ୟାକାରୀ ଅଭିଯୋଗୀ ହୋମଗାର୍ଡ ସୁକାନ୍ତ ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯଦି ଆଗରୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିଥାନ୍ତା, ତାହେଲେ ହୁଏତ ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ସାରା ରାଜଧାନୀରେ ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି ଘଟଣାରେ ଗତକାଲି ରାତିରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି: ଗୁଲୁ ମହାନ୍ତି, ମନୋଜ ବେହେରା, ସୁକାନ୍ତ ବେହେରା। ବାକି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡ ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ଆଗକୁ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦ ସରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ହତ୍ୟାକାଣ୍ଡ ପଛରେ ସବୁ ରହସ୍ୟ ସେତେବେଳେ ଉନ୍ମୋଚନ ହେବ, ଯେତେବେଳେ ପୁଲିସ ତଦନ୍ତ ଶେଷରେ ପହଞ୍ଚି ସମସ୍ତଙ୍କୁ ହତ୍ୟାକାରୀଙ୍କ ପାଖରୁ ସତ ଉଗାଳିବ। ତେବେ ଆଗକୁ ସମୟ କହିବ ଏହି ଘଟଣା ପଛରେ ପ୍ରକୃତ ସତ୍ୟତା କ'ଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।